ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ସମଗ୍ର ବିଶ୍ୱ କରୋନା ମହାମାରୀ ସହ ଲଢ଼େଇ କରୁଥିବା ବେଳେ ଅନ୍ୟପଟେ ଏହି ମହାମାରୀର ଉତ୍ପତ୍ତି ସ୍ଥଳ କୁହାଯାଉଥିବା ଚୀନ ଭାରତ ହୋଇଛନ୍ତି ମୁହାଁମୁହିଁ। କେନ୍ଦ୍ରାପଡ଼ା ଆଳିରେ ବନ୍ୟା ପରିସ୍ଥିତି ସଙ୍ଗୀନ। କରୋନା ସାଙ୍ଗକୁ ଲଘୁଚାପ ବର୍ଷା ଲୋକଙ୍କ ଧନ ଜୀବନକୁ କରିଦେଇଛି ବେହାଲ। ବୋଝ ଉପରେ ଲଳିତା ବିଡ଼ା ସାଜିଲା ଭୟଙ୍କର ବନ୍ୟା, ଆତଙ୍କରେ ଗ୍ରାମବାସୀ। ଖୋର୍ଦ୍ଧାରେ କରୋନା ମହାମାରୀ ସମୟରେ ବି ପଥର ମାଫିଆ ହୋଇଛନ୍ତି ସକ୍ରିୟ। ସରକାରଙ୍କ କୌଣସି କଟକଣାକୁ ଖାତିର ନକରି ଦିନ ଦୁଇ ପ୍ରହରରେ କରୁଛନ୍ତି ବେପାର। ଯାଜପୁର ଜିଲ୍ଲା ବରୀ ଅଞ୍ଚଳରେ ପ୍ରଳୟଙ୍କରୀ ବନ୍ୟା ପହଞ୍ଚିଛି ତୃତୀୟ ଦିନରେ। ଏଥିରେ ବରୀ ଓ ଏହାର ଆଖପାଖର 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ହୋଇପଡ଼ିଛନ୍ତି ବିପନ୍ନ। ଏବଂ କୋକସରା ରେଙ୍ଗାଲିପାଲି ପଞ୍ଚାୟତରେ କରୋନା ସଂକ୍ରମିତ ହେବା ପରେ କୋକୁଆ ଭୟ। ବିନା ସାନିଟାଇଜରେ ପରୀକ୍ଷଣ କରୁଥିବା ଗ୍ରାମବାସୀଙ୍କ ଅଭିଯୋଗ। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ସମଗ୍ର ବିଶ୍ୱ ଏବେ କରୋନା ମହାମାରୀ ସହ ଏକ ପ୍ରକାରର ଯୁଦ୍ଧ ଲଢ଼ୁଛି। ହେଲେ ଅପରପକ୍ଷେ ଏହି ମହାମାରୀର ଉତ୍ପତ୍ତିସ୍ଥଳ କୁହାଯାଉଥିବା ଚାଇନା କିନ୍ତୁ ପଡ଼ୋଶୀ ଭାରତ ସହ ମୁହାଁମୁହିଁ ହୋଇଛି। ସୀମା ବିବାଦକୁ ନେଇ ଦୁଇ ଦେଶର ସୈନ୍ୟମାନେ ହାତାହାତି ହୋଇଥିବା ବେଳେ ଏଥିରେ ଚୀନର 43 ଜଣ ଓ ଭାରତର 20 ଜଣ ଯବାନ ଶହୀଦ ହୋଇଥିଲେ। ଏଭଳି ଉତ୍ତେଜନାପୂର୍ଣ୍ଣ ସ୍ଥିତିରେ କେଉଁ ମୁହୂର୍ତ୍ତରେ ଯେ ଯୁଦ୍ଧ ହେବ, ତାହା କେହି ବି ଅନୁମାନ କରିବା କଷ୍ଟକର ହୋଇପଡ଼ିଛି। ତେବେ ଏହି ପରିସ୍ଥିତିରେ କାହାର ସୈନ୍ୟ ବଳ କେତେ? ଚୀନର ସେନାରେ ବର୍ତ୍ତମାନ 22 ଲକ୍ଷ ସକ୍ରିୟ ସୈନ୍ୟ ରହିଛନ୍ତି। ସେହିପରି ଭାରତୀୟ ସେନାବାହିନୀରେ ମଧ୍ୟ 15 ଲକ୍ଷ ସୈନ୍ୟ ରହିଛନ୍ତି। ବିଶ୍ୱ ଫାୟାର ପାୱାରର ଏକ ରିପୋର୍ଟ ମୁତାବକ ବିଶ୍ୱର ସବୁଠୁ ଶକ୍ତିଶାଳୀ ସେନା ତାଲିକାରେ ଚୀନ ତୃତୀୟ ସ୍ଥାନରେ ଥିବାବେଳେ ଭାରତ ଚତୁର୍ଥ ସ୍ଥାନରେ ରହିଛି। ଏବଂ ସେହି ରିପୋର୍ଟରୁ ମିଳିଥିବା ଆଉ ଏକ ତଥ୍ୟ ଅନୁସାରେ ଭାରତ ପାଖରେ ବର୍ତ୍ତମାନ ପାଖାପାଖି 35,44,000 ସୈନ୍ୟ ମୁତୟନ ରହିଛନ୍ତି। ସେପଟେ ଚୀନର ସେନାରେ ବର୍ତ୍ତମାନ 22 ଲକ୍ଷ ସକ୍ରିୟ ସୈନ୍ୟ ରହିଛନ୍ତି। ସେହିପରି ଭାରତୀୟ ସେନାବାହିନୀରେ ମଧ୍ୟ 15 ଲକ୍ଷ ସୈନ୍ୟ ରହିଛନ୍ତି। ବିଶ୍ୱ ଫାୟାର ପାୱାରର ଏକ ରିପୋର୍ଟ ମୁତାବକ ବିଶ୍ୱର ସବୁଠୁ ଶକ୍ତିଶାଳୀ ସେନା ତାଲିକାରେ ଚୀନ ତୃତୀୟ ସ୍ଥାନରେ ଥିବାବେଳେ ଭାରତ ଚତୁର୍ଥ ସ୍ଥାନରେ ରହିଛି। Bureau report, DTV Odia. Kendrapara ଜିଲ୍ଲା ରାଜକନିକା ବ୍ଲକକୁ ଚାରିପାଖରେ ନଦୀ ନାଳ ଘେରି ରହିଥିବାରୁ ବିପର୍ଯ୍ୟୟକୁ ସାମ୍ନା କରୁଛନ୍ତି ଅଞ୍ଚଳବାସୀ। ଗତ ଲଘୁଚାପ ଜନିତ ପ୍ରବଳ ବର୍ଷାରୁ ରାଜକନିକା ବ୍ଲକ ଚତୁଃପାର୍ଶ୍ୱକୁ ଘେରି ରହିଥିବା ନଦୀ ଦିନକୁ ଦିନ ତାର କରାଳ ରୂପ ଦେଖାଇ ଚାଲିଛି। ଗତ 4 ଦିନ ହେବ ନଦୀରେ ବନ୍ୟାଜଳ ପ୍ରଭାବିତ ହୋଇ ରାଜକନିକା ବ୍ଲକ ପାଖାପାଖି 10ରୁ 12ଟି ପଞ୍ଚାୟତରେ ବନ୍ୟା ପାଣି ମାଡ଼ିଯାଇ ବହୁ ଧନଜୀବନ କ୍ଷୟକ୍ଷତି ହେବାର ଲାଗିଛି। ବିଲରେ ରୁଆ ଧାନ ପଚିଗଲାଣି ତ ଆଉ କେଉଁଠି ଘର ଭିତରେ ପାଣି ପଶି କେମିତି ଅଛନ୍ତି ଗ୍ରାମବାସୀ, ଆସନ୍ତୁ ଶୁଣିବା। ଏପରି ସମସ୍ୟା ଭିତରେ ରହିଥିବା ଗ୍ରାମବାସୀଙ୍କୁ ସ୍ଥାନୀୟ ସରପଞ୍ଚ ସହାୟତାର ହାତ ବଢ଼ାଇଛନ୍ତି। ତେବେ ଆସନ୍ତୁ ଶୁଣିବା ବନ୍ୟା ଘେରରେ ରହିଥିବା ଗ୍ରାମବାସୀମାନଙ୍କୁ କି ପ୍ରକାର ସାହାଯ୍ୟର ହାତ ବଢ଼ାଇଛନ୍ତି ସ୍ଥାନୀୟ ସରପଞ୍ଚ। ସିକୋ ପଞ୍ଚାୟତ ଖରସ୍ରୋତା ନଦୀକୂଳିଆ ଗାଁ ହୋଇଥିବାରୁ ବିପର୍ଯ୍ୟୟର ସମ୍ମୁଖୀନ ହେବା ପାଇଁ ପଡ଼ିଥାଏ। ଏମିତି ବିପର୍ଯ୍ୟୟ ସମୟରେ ସ୍ଥାନୀୟ ପ୍ରଶାସନର ମନମାନି ହେଉ ବା ଅଣଦେଖାପଣ ଭୁଲି ଯାଉଛନ୍ତି ସିକୋ ଗ୍ରାମକୁ। ଠିକ୍ ସେହି ସମୟରେ ସାହାଯ୍ୟର ହାତ ବଢ଼େଇଥିବା ସରପଞ୍ଚଙ୍କୁ ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ। ତେବେ ଯଦି ଏମିତି ପରିସ୍ଥିତିରେ ଜୀବନକୁ ବାଜି ଲଗେଇ ଲୋକମାନଙ୍କୁ ସାହାଯ୍ୟ କରୁଥିବା ସରପଞ୍ଚଙ୍କୁ ବିଭିନ୍ନ ମହଲରୁ ସ୍ୱାଗତ ଜଣାଇଛନ୍ତି।
3 ଦିନ ହେଲା ପାଣି ଆମ ଘରେ ପଶିଲାଣି ଆଜ୍ଞା। ଖାଇବା ରୋଷେଇବାସ କରିକି ଆମେ ଖାଇପାରୁନୁ। ଜିନିଷପତ୍ର ସବୁ ବାହାରିକୁ ସବୁ ଭାସିଗଲାଣି। କେମିତି କ'ଣ ଚଳିମୁ? କିଛି ସାହାଯ୍ୟ ଏପର୍ଯ୍ୟନ୍ତ ପାଇ
ବନ୍ୟା ତ ଆଜିକି 3-4 ଦିନ ହେଲା ପାଣି ପୁରା ବୁଡ଼ି ଯାଇଛି। ଲୋକଙ୍କର ଘର ଦ୍ୱାର ବି ପାଣି ପଶିଛି। ସରପଞ୍ଚ ଯାହା କରିଛନ୍ତି ତାଙ୍କ ହିସାବରେ, ସରପଞ୍ଚଙ୍କ ପ୍ରତିନିଧି ହିସାବରେ ସାର୍, ଆମେ ତ ଦେଖୁଛୁ ପ୍ରାୟ ଛାତିଏ ଛାତିଏ ପାଣିରେ ପଶିକି ଲୋକଙ୍କ ପାଖକୁ ଆସୁଛନ୍ତି ଏବଂ ଚୁଡ଼ା ଆଉ ବିସ୍କୁଟ ଯାହା ଶୁଖିଲା ଖାଦ୍ୟ ଆଣିକି ଦେଇଛନ୍ତି।
ଠାରୁ ବନ୍ୟା ହେଲା, ମୁଁ ସେଦିନ ଲୋକଙ୍କ ସହିତ ଅଛି। ପ୍ରତିଦିନ ତା ପୂର୍ବଦିନ ରାତିରେ, ସକାଳେ ଏବଂ ଆଜି ମଧ୍ୟ ମୁଁ ବନ୍ୟାରେ ବୁଡ଼ି ସରକାରଙ୍କ ତରଫରୁ ଯାହା ମିଳିଥିଲା ଶୁଖିଲା ଖାଦ୍ୟ, ଚୁଡ଼ା, ବିସ୍କୁଟ, ମୁଁ ମୋ ପଞ୍ଚାୟତର ସମସ୍ତ ଗାଁ ଯେଉଁମାନେ ବନ୍ୟା ଘେରରେ ଅଛନ୍ତି ସେମାନଙ୍କୁ ମୁଁ ଖାଦ୍ୟ ବାଣ୍ଟିଛି ଏବଂ ଯେଉଁମାନେ ମେଡ଼ିକାଲରେ ଯେଉଁମାନେ ଟ୍ରିଟମେଣ୍ଟ ହେବା କଥା ଗର୍ଭବତୀମାନଙ୍କୁ ମଧ୍ୟ ଶୀଘ୍ର ସେମାନଙ୍କୁ ମେଡ଼ିକାଲକୁ ଯିବେ ସେମାନେ, ଏଥିପାଇଁ ଗୋଟେ ଗୋଟେ ବ୍ୟବସ୍ଥା କରିଛି।
ଆଳିରୁ ବିକାଶ ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ତାଲା ବନ୍ଦ ବେଳେ ବି ପଥର ମାଫିଆ ହୋଇଛନ୍ତି ସକ୍ରିୟ। ସରକାରଙ୍କ କୌଣସି କଟକଣାକୁ ଖାତିର ନକରି ଦିନ ଦୁଇ ପ୍ରହରରେ କରୁଛନ୍ତି ସେମାନଙ୍କର ବେପାର। ଟାଙ୍ଗୀ ତହସିଲ ଅଞ୍ଚଳ ବୃଷବନ୍ଧ ମୌଜାରୁ ଖୋର୍ଦ୍ଧାକୁ ବେଆଇନ ଭାବେ କଳା ମୁଗୁନି ପଥର ମେଣ୍ଟାଲ ଚାଲାଣ ହେଉଥିବା ଖବର ପାଇ ଚାନ୍ଦପୁର ଥାନା ପୋଲିସ ଓ ରଣପୁର ତହସିଲଦାର ମିଳିତ ଭାବେ ଚାନ୍ଦପୁର ନିକଟ 16 ନମ୍ବର ଜାତୀୟ ରାଜପଥରେ ଚଢ଼ାଉ କରିଥିଲେ।
ମିଳିତ ଚଢ଼ାଉ କରି ତିନିଟି କଳା ମୁଗୁନି ପଥର ବୋଝେଇ ହାଇୱା ଓ ଗୋଟିଏ ମାଙ୍କଡ଼ା ପଥର ବୋଝେଇ 407କୁ ଜବତ କରିଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଯାଜପୁର ଜିଲ୍ଲା ବରୀ ଅଞ୍ଚଳରେ ପ୍ରଳୟଙ୍କରୀ ବନ୍ୟା ତୃତୀୟ ଦିନରେ ପହଞ୍ଚିଛି। ଏଥିରେ ବରୀ ଓ ଏହାର ଆଖପାଖ ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବିପନ୍ନ ହୋଇପଡ଼ିଛନ୍ତି। ଲୋକମାନେ ବନ୍ଧ, ବାଡ଼, ଘର ଛାତ ଉପରେ ଆଶ୍ରୟ ନେଇଛନ୍ତି। ରାସ୍ତାରେ ପାଣି ଜମି ରହିଥିବାରୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ବରୀ ଓ ଏହାର ଆଖପାଖ ଅଞ୍ଚଳରେ 20ରୁ ଉର୍ଦ୍ଧ୍ୱ ଘାଇ ସୃଷ୍ଟି ହୋଇଯାଇଛି। ପ୍ରଶାସନ ପକ୍ଷରୁ ବିପନ୍ନଙ୍କୁ ସହାୟତା ଯୋଗାଇ ଦେବାରେ ବିଫଳ ହୋଇଛନ୍ତି। ଗୋରୁ, ଗାଈ ଓ ଗୃହପାଳିତ ପଶୁମାନେ ବନ୍ୟା ବିପନ୍ନ ସମୟରେ ଭୋକ ଉପାସରେ ରହିଛନ୍ତି। ଯେଉଁମାନେ ଉଦ୍ଧାର କାର୍ଯ୍ୟ କରିବା ପାଇଁ ସେମାନଙ୍କ ପାଖରେ ସରକାରୀ ବୋଟ ପହଞ୍ଚି ପାରିନାହିଁ ବୋଲି ଜଣାପଡ଼ିଛି। ଅପରପକ୍ଷେ ଉଦୟନାଥପୁର ପଞ୍ଚାୟତରେ ମାଟି ଘର ଥିବା ଘରଗୁଡ଼ିକ ଭାଙ୍ଗିଯାଇଛି। ଏବେ ସୁଦ୍ଧା ଉକ୍ତ ପଞ୍ଚାୟତକୁ କୌଣସି ପ୍ରଶାସନିକ ଅଧିକାରୀ ଯାଇନଥିବା ଜଣାପଡ଼ିଛି। ତେବେ ଏନେଇ ଅସନ୍ତୋଷ ପ୍ରକାଶ ପାଇଛି। ଯାଜପୁର ବରୀରୁ ସ୍ନେହାଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି କରୋନା ମହାମାରୀ। ଏହି କରୋନା ମହାମାରୀକୁ ରୋକିବା ପାଇଁ ଦିନରାତି ଏକ କରୁଛନ୍ତି କରୋନା ଯୋଦ୍ଧା। କିନ୍ତୁ ଏହାର ବ୍ୟତିକ୍ରମ ଦେଖାଦେଇଛି ରେଙ୍ଗାଲପାଲି ଗ୍ରାମ ପଞ୍ଚାୟତରେ। ସୂଚନା ଅନୁଯାୟୀ, କୋକସରା ବ୍ଲକ ଅନ୍ତର୍ଗତ ରେଙ୍ଗାଲିପାଲି ଗ୍ରାମ ପଞ୍ଚାୟତରେ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ସେ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ଗ୍ରାମବାସୀଙ୍କ କହିବା କଥା, ପଞ୍ଚାୟତ ପରିସରରେ କରୋନା ପରୀକ୍ଷଣ କରାଯାଇଥିଲା ଏବଂ କିଛି ଲୋକ କରୋନା ପଜିଟିଭ୍ ମଧ୍ୟ ଆସିଥିଲେ। ଆଜକୁ 4-5 ଦିନ ହେବ ସଂକ୍ରମିତ ଚିହ୍ନଟ ହୋଇଥିଲେ ମଧ୍ୟ ରେଙ୍ଗାଲପାଲି ପଞ୍ଚାୟତ ପରିସର ତଥା ଗାଁକୁ ସାନିଟାଇଜ୍ କିମ୍ବା ସଂକ୍ରମିତ ପରିବାରକୁ କୌଣସି ପ୍ରକାର ସୁବ୍ୟବସ୍ଥା କରାଯାଇନଥିବା ଅଭିଯୋଗ ହୋଇଛି। ପଞ୍ଚାୟତ ପରିସରରେ ସାନିଟାଇଜ୍ ନକରି ପୁଣି ସେହି ସ୍ଥାନରେ ପ୍ରଶିକ୍ଷଣ କରାଯିବା ଗୋଷ୍ଠୀ ସଂକ୍ରମଣକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ଗ୍ରାମବାସୀ କହିଛନ୍ତି। ପଞ୍ଚାୟତର ସରପଞ୍ଚମାନଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ପ୍ରଦାନ କରାଯାଇଥିବା ବେଳେ ରେଙ୍ଗାଲିପାଲି ସରପଞ୍ଚଙ୍କ ଏଭଳି ଦାୟିତ୍ୱହୀନତା ଯୋଗୁଁ ଗ୍ରାମବାସୀ ଅତ୍ୟନ୍ତ କ୍ଷୋଭ ପ୍ରକାଶ କରିଛନ୍ତି।
କାଲି ତ ବିଡ଼ିଓ ଆଇଲା, ଦେଖିଲା, କିଛି ସୁବିଧା କଲେନି ଆଉ ପଳେଇ ଗଲେ। ଆଉ ସବୁ ତ କିଏ ଆସୁନାହାନ୍ତି, ଭଲ କି ମନ୍ଦ କିଏ କହୁନାହାନ୍ତି। ଆଉ ସୁବିଧା ହେଇକି ଅଣତଡ଼ା ରହିଛୁ ଲୋକମାନେ।
କାଲି ଗୋଟେ 6ଟା ପଜିଟିଭ ବାହାରିଲା ପଞ୍ଚାୟତରେ। ଆଜି ସମସ୍ତଙ୍କୁ ସେ ଭିତରେ ପୁରେଇ ଦେଲେ। ସେନେ ସାନିଟାଇଜିଂର ବ୍ୟବସ୍ଥା କିଛି ନେଇ କରାହେଇ। ଆର୍ ଫେର ଯଦି ଅନ୍ୟମାନେ ଯଦି ସଂକ୍ରମିତ ହେବେ ବୋଲେ କେତେ ଅସୁବିଧାର କଥା।
କଳାହାଣ୍ଡି କୋକସରାରୁ କିଷାନ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବନ୍ୟା ସ୍ଥିତିର ସମୀକ୍ଷା କଲେ ନିଯୁକ୍ତ ସ୍ୱତନ୍ତ୍ର ସଚିବ ଭିଭି ଯାଦବ। ଚଣ୍ଡିଖୋଲଠାରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ସେ ଯୋଗ ଦେଇଥିଲେ। ବୈତରଣୀ, ବ୍ରାହ୍ମଣୀ ଏବଂ ଖରସ୍ରୋତା ନଦୀରେ ହୋଇଥିବା ବନ୍ୟାର ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ଏହି ବୈଠକରେ ଜିଲ୍ଲାପାଳ ରଞ୍ଜନ କୁମାର ଦାସଙ୍କ ସମେତ ଜିଲ୍ଲାର ସମସ୍ତ ବିଭାଗର ଅଧିକାରୀ ଆଲୋଚନାରେ ସାମିଲ ହୋଇଥିଲେ। ବରୀରେ ବନ୍ୟା ପରିସ୍ଥିତି ଗମ୍ଭୀର ହୋଇଥିବାରୁ ରିଲିଫ କାର୍ଯ୍ୟର ତଦାରଖ ଓ ପଲିଥିନ୍ ପଠାଯିବାର ବ୍ୟବସ୍ଥାକୁ ଅନୁଧ୍ୟାନ କରିଥିଲେ। ସେହିପରି ମହାନଦୀ ସିଷ୍ଟମରେ ବଡ଼ଚଣା ଓ ଧର୍ମଶାଳା ବ୍ଲକର ଅନେକ ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ସେଥିପ୍ରତି ପ୍ରଶାସନ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ ଓ ସଚିବ।
ଆଜି ସକାଳୁ ସେଠିକି 140 କୁଇଣ୍ଟାଲ ଚୁଡ଼ା ପଠାହେଇଛି। ପୁଣି ଆଉ ଏବେ ଚାଲିଛି, ଆଉ 140 କୁଇଣ୍ଟାଲ ଯିବ। ଆଜି ଆମେ ସନ୍ଧ୍ୟା ସୁଦ୍ଧା ସେଠିକି ପ୍ରାୟ 300ରୁ 400 କୁଇଣ୍ଟାଲ ଚୁଡ଼ା ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରୁଛୁ। ଆମର ବର୍ତ୍ତମାନ ପାଖାପାଖି 20 ଜଣ ଓଏସ୍ ଅଫିସର, ଓଆର୍ଏସ୍ ଅଫିସରଙ୍କୁ ଆମେ ସ୍ପେଶାଲ ଟିମ୍ କରିକି ପଠେଇଛୁ। ସବ୍ କଲେକ୍ଟର ସେଠି ଅଲରେଡ଼ି କ୍ୟାମ୍ପ କରୁଛନ୍ତି ବରୀରେ। ତେଣୁ ସବୁ ପ୍ରକାର ଆଟେମ୍ପ୍ଟ ଆମର ରହିଛି। ଗତକାଲି ସୁଦ୍ଧା ଆମର ଜିଲ୍ଲାରେ ପାଖାପାଖି 25,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ରେସ୍କ୍ୟୁ କରିଛୁ ବିଭିନ୍ନ ଜାଗାରୁ।
ଆମେ ସମୀକ୍ଷା କରିଥିଲୁ, ସବୁ ଡିଷ୍ଟ୍ରିକ୍ଟ ଲେଭେଲ ଅଫିସର ସାଙ୍ଗରେ ସମୀକ୍ଷା କଲୁ। ସୋ ଟିମ୍କୁ ଡିପ୍ଲୟ କରାଯାଇଛି। ତ ବରି ବର୍ତ୍ତମାନ ସବମର୍ଜ ହେଇକି ଅଛି, ତ ସେଥିରେ ଆମର ରିଲିଫ ଡିଷ୍ଟ୍ରିବ୍ୟୁସନ୍ ଚାଲିଛି। ଯେଉଁ ଜାଗାରେ ପାଣି ଛାଡ଼ିଗଲା, ସେଥିରେ ବି ରୋଡ଼ ରିଷ୍ଟୋରେସନ୍ ହଉ କି ବ୍ରିଜ୍ ରିଷ୍ଟୋରେସନ୍ ପାଇଁ କାମକୁ ତୁରନ୍ତ କରିବା ପାଇଁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଯାଜପୁର ଜିଲ୍ଲା ଗସ୍ତରେ ଆସି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ଏବଂ ସମବାୟ ବିଭାଗର କମିଶନର ତଥା ସେକ୍ରେଟାରୀ ଏବଂ ଯାଜପୁର ଜିଲ୍ଲାର ବନ୍ୟା ପରିଚାଳନାର ନୋଡାଲ ଅଫିସର ବୀର ବିକ୍ରମ ଯାଦବ ବଡ଼ଚଣା ଓ ବରୀ ବ୍ଲକର ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ ସହ ସମୀକ୍ଷା କରିଥିଲେ। ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ପରିଦର୍ଶନରେ ଆସିଥିଲେ। ପରିଦର୍ଶନ ସମୟରେ ଲୋକମାନଙ୍କୁ ଭେଟିବା ସହ ସମସ୍ତ ସୁବିଧା ଅସୁବିଧା ବିଷୟରେ ପଚାରି ବୁଝିଥିଲେ। ବରୀର କିଛି ଅଂଶ ଲୋକମାନଙ୍କୁ ବୁଲି ରିଲିଫ ପ୍ରଦାନ କରିଥିଲେ। ଯାଜପୁର ବରୀରୁ ସ୍ନେହାଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ କଲେଜ ଛକ ଲଛମନପଲ୍ଲୀ ମଶାଣି ନିକଟରେ ଅଜଣା ଗାଡ଼ି ଧକ୍କାରେ ମାଉସୀ ଝିଆରୀଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ଆଜି ଭୋର ସକାଳୁ ସକାଳୁ ମାଉସୀ ଝିଆରୀ ଦୁହେଁ ମିଶି ମର୍ଣ୍ଣିଂ ୱାର୍କରେ ଯିବା ସମୟରେ ଏକ ଅଜଣା ଗାଡ଼ି ଆସି ସେମାନଙ୍କୁ ଧକ୍କା ଦେଇଥିଲା। ଫଳରେ ଦୁହିଁଙ୍କୁ ଗୁରୁତର ଅବସ୍ଥାରେ ଏକ ଅଟୋ ମାଧ୍ୟମରେ ଆସିକା ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଇଥିଲା। ସେଠାରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ମୃତ ମାଉସୀ ଜଣକ 30 ବର୍ଷୀୟ ରଶ୍ମିତା ପରିଡ଼ା ଓ ସେ 8 ମାସର ଗର୍ଭବତୀ ଥିବାବେଳେ ମୃତ ଝିଆରୀ ଜଣକ 18 ବର୍ଷୀୟ ଆଶାରାଣୀ ଖଣ୍ଡୁଆଳ ବୋଲି ଜଣାପଡ଼ିଛି। ଘଟଣା ସୂଚନା ଅନୁଯାୟୀ, ଆସିକା ଥାନା ଅଧିକାରୀ ପ୍ରଶାନ୍ତ ସାହୁ ଏବଂ ତାଙ୍କ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଚଳାଇଛନ୍ତି। ଆସିକାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ହୀରାକୁଦ ଜଳଭଣ୍ଡାର ଉପରମୁଣ୍ଡ ଛତିଶଗଡ଼ ରାଜ୍ୟରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଜଳଭଣ୍ଡାର ଜଳରେ ଅମ୍ଭାଭୋନା ବ୍ଲକର ଗ୍ରାମଗୁଡ଼ିକ ଲୋକେ ଏବେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଜିଲ୍ଲାର ଅମ୍ଭାଭୋନା ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମ ଚିଖିଲି, ଅନ୍ତରାଡ଼ି, ଘୁଘୁରାପାଲି, ବେନିଆପାଲିର ପ୍ରାୟ 2000ରୁ ଅଧିକ ଲୋକ ନିଜ ଘରେ ଜଳବନ୍ଦୀ ଅବସ୍ଥାରେ ଫସିଯାଇଛନ୍ତି। ଜିଲ୍ଲା ପ୍ରଶାସନ ଏବଂ ସ୍ୱେଚ୍ଛାସେବୀ ସଂସ୍ଥାଗୁଡ଼ିକ ପକ୍ଷରୁ ଉଦ୍ଧାର ଓ ରିଲିଫ ସାମଗ୍ରୀ ବଣ୍ଟନ କରାଯାଉଛି। ବର୍ତ୍ତମାନ ମଧ୍ୟ ଅନେକ ଲୋକ ନିଜ ଛାତ ଉପରେ ରହିଥିବା ଜଣାପଡ଼ିଛି। ଅନେକ ଗାଁ ମଧ୍ୟରେ 5 ଫୁଟ ଉଚ୍ଚତାରେ ପାଣି ରହିଥିବାରୁ ଉଦ୍ଧାର କାର୍ଯ୍ୟ ବିଳମ୍ବ ହେଉଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ ହୀରାକୁଦ ଜଳଭଣ୍ଡାରକୁ ଛତିଶଗଡ଼ ଉପରମୁଣ୍ଡରୁ ପ୍ରତି ସେକେଣ୍ଡରେ ହଜାର ହଜାର କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ବର୍ତ୍ତମାନ ସୁଦ୍ଧା 46ଟି ଗେଟ୍ ମଧ୍ୟ ଦେଇ ମହାନଦୀକୁ ଜଳ ନିଷ୍କାସିତ କରାଯାଉଛି। ଏହି ଗ୍ରାମଗୁଡ଼ିକ ଜଳଭଣ୍ଡାରର ପଛପଟେ ତଥା କୂଳରେ ଅବସ୍ଥିତ ଥିବାରୁ ଗାଁ ମଧ୍ୟକୁ ପାଣି ପଶିଆସେ। ବନ୍ୟା ଜଳ କମିଲେ କ୍ଷୟକ୍ଷତିର ଆକଳନ କରାଯିବ ବୋଲି ସୂଚନା ଦିଆଯାଇଛି। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଧନୁଆ ବନ୍ୟାରେ ନିମାପଡ଼ା ବ୍ଲକର 50ରୁ ଉର୍ଦ୍ଧ୍ୱ ଗାଁ ଜଳମଗ୍ନ ହୋଇଛି। କେବଳ ଧନୁଆ ପଞ୍ଚାୟତର 15ଟି ଗାଁ ଯୋଗାଯୋଗରୁ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଥିବା ବେଳେ ରାସ୍ତା ଉପରେ 3 ଫୁଟ ଉଚ୍ଚତାରେ ବନ୍ୟା ପାଣି ଲାଗିଛି। ଧନୁଆ ନଦୀ ପାର୍ଶ୍ୱବର୍ତ୍ତୀ ଏହି ବ୍ଲକର ସାଇଁସ ଶାସନ, ଶଗଡ଼ା, ବାମନାଳ, ଉଚୁପୁର, ସଲଙ୍ଗ ରେଞ୍ଜ, ନୂଆସନ୍ଥ ପଞ୍ଚାୟତରେ ଅନେକ ଗାଁଗୁଡ଼ିକରେ ବନ୍ୟା ଜଳ ପ୍ରବେଶ କରୁଛି। ହଜାର ହଜାର ହେକ୍ଟର ଜମିରେ ବନ୍ୟା ଜଳ ଲହଡ଼ି ଭାଙ୍ଗୁଛି। ଧାନ, ପାନ ଓ ପନିପରିବା ଫସଲ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ସ୍ଥାନୀୟ ବିଧାୟକ ତଥା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ବ୍ଲକର ହରିପୁର, ଉଚୁପୁର, ସାଇଁସ ଓ ବଲଙ୍ଗା ପଞ୍ଚାୟତକୁ ଯାଇ ବନ୍ୟା ସ୍ଥିତି ବୁଲି ଦେଖିବା ସହିତ ବନ୍ୟା ମୁକାବିଲା ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ସଜାଗ ରହିଥିବାରୁ ଏଥିଲାଗି ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି ଲୋକଙ୍କୁ ସାନ୍ତ୍ୱନା ଦେଇଛନ୍ତି। ନୂଆପଡ଼ାରୁ ଶିଶିର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଦେବୀ ନଦୀରେ ବନ୍ୟାର ପ୍ରକୋପ ବଢ଼ିବାରେ ଲାଗିଛି। ଦେବୀ ନଦୀର ଦକ୍ଷିଣ ପାର୍ଶ୍ୱ ବାଉରିଆ କଣଠାରେ ବିପଦ ସଂକେତ 4.93 ମିଟର ଥିବାବେଳେ ଆଜି ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରଭାବିତ ହୋଇଛି। ପ୍ରତି ସେକେଣ୍ଡରେ ଦେବୀ ନଦୀରେ 10 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ପ୍ରଭାବିତ ହେଉଥିବା କାକଟପୁର ଜଳସେଚନ ଉପଖଣ୍ଡ ସୂଚନା ଦେଇଛନ୍ତି। ସମ୍ଭାବ୍ୟ ବନ୍ୟା ବିପତ୍ତିକୁ ଦୃଷ୍ଟିରେ ରଖି କାକଟପୁର ବିଧାୟକ ତଥା ରାଜ୍ୟ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ସହ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟୀ ଦଳାଇ, ଅସ୍ତରଙ୍ଗ ବ୍ଲକ ଅଧ୍ୟକ୍ଷ ସ୍ୱାଧୀନ ନାୟକ, କାକଟପୁର ବ୍ଲକ ଅଧ୍ୟକ୍ଷ ମନୋରମା ସ୍ୱାଇଁ, 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପଞ୍ଚାନନ ସ୍ୱାଇଁ ଓ ଅସ୍ତରଙ୍ଗ କାକଟପୁର ବ୍ଲକର କିଛି ସରପଞ୍ଚ ପ୍ରମୁଖ ଦେବୀ ନଦୀର ଦକ୍ଷିଣ ପାର୍ଶ୍ୱ ସମ୍ବେଦନଶୀଳ ଅଞ୍ଚଳ ବାଉରିଆକଣ, ଖଣ୍ଡାସାହି, 60 ବାଟି, ଅସନ ଓ ନଗର ପ୍ରଭୃତି ବୁଲି ନଦୀର ବନ୍ଧ ସ୍ଥିତି ଅନୁଧ୍ୟାନ କରିଥିଲେ।
ପାଣି ବର୍ତ୍ତମାନ ସଙ୍କଟଜନକ ସ୍ଥିତିରେ ଥିଲେ ମଧ୍ୟ ବନ୍ଧର ଯାହା ଅଛି, ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ କହିବା କଥା, ବର୍ତ୍ତମାନ 10 ଲାଖ କ୍ୟୁସେକ୍ ବର୍ତ୍ତମାନ ପାଣି ଯାଉଛି, ପ୍ରବାହିତ ହେଉଛି। ବନ୍ଧ ବର୍ତ୍ତମାନ ଷ୍ଟ୍ରେଙ୍ଗଥେନିଂ ହେଇଛି ବିଗତ 3 ବର୍ଷ ଭିତରେ, ତେଣୁ ବର୍ତ୍ତମାନ କିଛି ବିପଦ ନାହିଁ।
ପୁରୀ ଜିଲ୍ଲା କାକଟପୁରରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଆଜି କଟକ ଜିଲ୍ଲା ମାହାଙ୍ଗାର ବନ୍ୟା ଅଞ୍ଚଳ ପରିଦର୍ଶନ କରିଛନ୍ତି। ବିରୂପା ନଦୀରେ ବନ୍ୟା ହେବା ଫଳରେ ଅନେକ ଚାଷ ଜମି ଜଳମଗ୍ନ ସହିତ ଲୋକଙ୍କ ବାଡ଼ିଘରେ ପାଣି ପଶିଯାଇଛି, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏହାକୁ ନେଇ ଆଜି ମାହାଙ୍ଗା ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନା ଓ ଡ୍ରେନେଜ ବିଭାଗ ନିର୍ବାହୀ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ, ସ୍ଥାନୀୟ ସରପଞ୍ଚ ପ୍ରମୁଖ ଉପସ୍ଥିତ ଥିଲେ। ବିଶେଷ କରି ମାହାଙ୍ଗାର କଉଡ଼ୁକୋଲା, ମୂଳ ବସନ୍ତ, ସିପୁରା, କୋଲିଅଠା, ବାଜପୁରା, ଶ୍ରୀକୃଷ୍ଣପୁର, ଜଳେଶ୍ୱରପୁର, ଦୋବନ୍ଦିଆ ଆଦି ବନ୍ୟା ଅଞ୍ଚଳ ପରିଦର୍ଶନ କରି ସରକାରୀ ସହାୟତା ପ୍ରଭାବିତ ଅଞ୍ଚଳକୁ ଯୋଗାଇ ଦେବାକୁ ମନ୍ତ୍ରୀ ଶ୍ରୀ ଜେନା କହିଛନ୍ତି। ଏପରି ପାଣି ପଶିଯାଇଥିବା ଘରର ପରିବାରଙ୍କୁ ସ୍କୁଲ ଘରେ ରଖାଯାଇ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ପ୍ରଶାସନକୁ କୁହାଯାଇଛି।
ଅନେକ ଜାଗାରେ ମଧ୍ୟ ଗାଁରେ ପାଣି ଘେର ଭିତରେ ଅନେକ ଲୋକ ବି ଅଛନ୍ତି ଏବଂ ତା ସହିତ ମଧ୍ୟ ଆପଣ ଦେଖିବେ ଚାଷବାସ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ଆମେ ନିର୍ଦ୍ଦେଶ ଦେଇଛୁ କି ଯେଉଁମାନେ ପାଣି ଘେର ଭିତରେ ଅଛନ୍ତି, ତାଙ୍କୁ ତୁରନ୍ତ ଆଣିକି ସ୍କୁଲରେ ରଖିକି ତାଙ୍କୁ ଆମେ ରନ୍ଧା ଖାଦ୍ୟ ଏବଂ ସମସ୍ତ ପ୍ରକାର ରିଲିଫ ଖାଦ୍ୟ, ଶୁଖିଲା ଖାଦ୍ୟ ହେଉ ବା ରନ୍ଧା ଖାଦ୍ୟ ହେଉ, ତୁରନ୍ତ ଯୋଗାଇ ଦେବା ପାଇଁ ତାକୁ ଆଖି ଆଗରେ ରଖିକି ଆମେ ବର୍ତ୍ତମାନ ବିରୂପା ନଦୀରେ ପୁରା ସମ୍ପୂର୍ଣ୍ଣ ଭାବରେ ପାଣି ଆସିବା ପାଇଁ ଆମେ ଜୋବ୍ରା ଆନିକଟ କତିରୁ ଆମେ ତାକୁ ପୁରା ବନ୍ଦ କରେଇଛୁ।
ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, DTV Odia. Bargarh ଜିଲ୍ଲାର ବରପାଲି ବ୍ଲକ ଅନ୍ତର୍ଗତ ସତଲମା ଗ୍ରାମରୁ ହଳଦୀପାଲି ତଥା ସୁବର୍ଣ୍ଣପୁରକୁ ସଂଯୋଗ କରୁଥିବା ନାଳର ପୋଲ ବର୍ତ୍ତମାନ ବିପଦସଂକୁଳ ଅବସ୍ଥାରେ। ସାମ୍ପ୍ରତିକ ବର୍ଷା ପରେ ବ୍ରିଜର ଉଭୟ ପାର୍ଶ୍ୱରେ ମାଟି ଅତଡ଼ା ଖସିଯାଇଛି। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହେଉଛି। ବିଶେଷ କରି ଆଉ ଆଦୌ ଭାରୀ ଯାନବାହନ ଯାଇପାରୁନାହିଁ। ପୋଲର ଉଭୟ ପାର୍ଶ୍ୱରେ ଖାଲ ହୋଇଯାଇଛି। ପୋଲର ମଝିରେ ମଧ୍ୟ ଗାତ ଦେଖିବାକୁ ମିଳିଛି। ଫଳରେ ଗମନାଗମନ ବର୍ତ୍ତମାନ ବାଧାପ୍ରାପ୍ତ ହୋଇଛି। ରାସ୍ତା ବହୁବାର ତିଆରି ହୋଇଥିଲେ ମଧ୍ୟ କେହି ପୋଲକୁ ଗୁରୁତ୍ୱ ଦେଇନାହାନ୍ତି। କିଛି ଦିନ ପୂର୍ବରୁ ମଧ୍ୟ କିଛି ଅଧିକାରୀ ଆସି ପୋଲ ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ହେଲେ ପ୍ରତିଶ୍ରୁତି ପାଣିର ଗାର ହୋଇଗଲା। ବିଶେଷ କରି ଏହି ରାସ୍ତା ସୁବର୍ଣ୍ଣପୁର ଜିଲ୍ଲାକୁ ସଂଯୋଗ କରୁଅଛି। ତେଣୁ ପ୍ରଶାସନ ଏଥିପାଇଁ ଦୃଷ୍ଟି ଦେବାକୁ ଜନସାଧାରଣରେ ଦାବି ହୋଇଛି।
ଇନୁ ଦୁଇ ଆଡ଼େ ରାସ୍ତା ହେଇଛେ, ପ୍ରଧାନମନ୍ତ୍ରୀ ରାସ୍ତା, ମଝି ଯେନ୍ ବ୍ରିଜଟା ଅଛି, କିଏ ସେତିକି ଗୁରୁତ୍ୱ ଦେବାର ନେଇ। ତିନି ଚାରିଟା ଆକ୍ସିଡେଣ୍ଟ ବି ଏବେ ହେଲାନ, ଗୋଡ଼ ହାତ ଭାଙ୍ଗି ଯାଉଛେ। ଆମର ରାସ୍ତାଟା ତିଆରି ତୁରି କରି ନେଇ ଭଲ ତା ଆଜ୍ଞା।
ଇ ରାସ୍ତାରେ ବ୍ରିଜ୍ ଯେନ୍ତା ଭୁଷୁଡ଼ି ପଡ଼ିଛେ, କିଛି ଆର୍ ଗାଡ଼ି ମଟର ନାଇଁ ଯିବାର୍, ଯେନ୍ଟାକି ଖାଲି ମୋଟର ସାଇକେଲ ଆର୍ ସାଇକେଲ ଯା ଆସ କରିପାରୁଛି। ଆର୍ ଛୁଆମାନେ ପଢ଼ି ଆଇଲା ବେଲାକେ ଯେନ୍ ଅସୁବିଧାର ସମ୍ମୁଖୀନ ହଉଛନ୍, ସେଥିପ୍ରତି ଯଦି ସରକାର ଦୃଷ୍ଟି ଆକର୍ଷଣ କରିବେ।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, DTV Odia. Cuttack ଜିଲ୍ଲା ମାହାଙ୍ଗା ଥାନା ଗୋକନ ପଞ୍ଚାୟତର ସୁନାକର ମଙ୍ଗରାଜଙ୍କ ମୃତ୍ୟୁକୁ ନେଇ ଜନ ଅସନ୍ତୋଷ ବଢ଼ି ଚାଲିଛି। ପରିବାର ପକ୍ଷରୁ ଏହା ସ୍ୱାଭାବିକ ମୃତ୍ୟୁ ଘଟିଥିବା କହୁଥିବା ବେଳେ ସ୍ଥାନୀୟ ବାସିନ୍ଦା ଏହା ହତ୍ୟାକାଣ୍ଡ ବୋଲି ସନ୍ଦେହ କରୁଛନ୍ତି। ସୁନାକାର ଗତକାଲି ସୁସ୍ଥ ଏବଂ ବିଲକୁ ଯାଇ କାମ କରିଥିବାର ସ୍ଥାନୀୟ ଲୋକେ ଦେଖିଥିବା ବେଳେ ରାତିରେ କିପରି ହଠାତ୍ ମୃତ୍ୟୁ ଘଟିଲା ଏବଂ ମୃତକଙ୍କ ପରିବାର ଲୋକେ କାହାକୁ ନ ଜଣାଇ ଶବକୁ ପୋଡ଼ିଦେବା ପାଇଁ ଯୋଜନା କରିଥିଲେ, ତାହାକୁ ନେଇ ସନ୍ଦେହ କରୁଛନ୍ତି। ସୁନାକାରଙ୍କ ସ୍ତ୍ରୀ ଦୀର୍ଘ 20ରୁ 25 ବର୍ଷ ହେବ ଏଠାରୁ ଛାଡ଼ି ପଳାଇ ଯାଇଥିଲେ। କାରଣ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ସେତେବେଳେ ଅନେକ ସମୟରେ ସୁନାକାରଙ୍କ ଘରେ ଝଗଡ଼ାଝାଟି ଚାଲିଥିଲା। ଆଉ ଏବେ ବି ସୁନାକାରଙ୍କ ଘରେ ଦୁଇ ଭାଇଙ୍କ ମଧ୍ୟରେ ଏପରି କୌଣସି କାରଣରୁ ଝଗଡ଼ାଝାଟି ଚାଲିଛି। ତେଣୁ ଏହା ମୃତ୍ୟୁର କାରଣ ହୋଇପାରେ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ମାହାଙ୍ଗା ପୋଲିସ ଘଟଣାର ତଦନ୍ତ କଲେ ଏହା ହତ୍ୟା, ଆତ୍ମହତ୍ୟା ନା ସ୍ୱାଭାବିକ ମୃତ୍ୟୁ ତାହା ସ୍ପଷ୍ଟ ହୋଇପାରନ୍ତା।
10 ପରେ ଆସିଲା, ଭୋଗ ଟିକେ ଖାଇଦେଇ ଶୋଇଲା। ତା ସହିତ କଥା ହେଲା। ରାତି 12ରେ ଉଠିଲା। ଆମେ ଚେଷ୍ଟା କଲୁ ତାର ଜୀବନ ଅଛି କି କ'ଣ ଦେଖିବା ପାଇଁ। ତାକୁ ହଲେଇଲୁ, ସବୁ କଲୁ, ଦେଖିଲା ବେଳକୁ ସବୁ ଷ୍ଟିଭ୍ ହେଇଗଲାଣି। ଅନ୍ୟମାନେ ବି ସବୁ ଦେଖିଲେ, କହିଲେ ନାଇଁ, ଷ୍ଟିଭ୍ ହେଇଗଲାଣି, ଆଉ ଜୀବନ ନାହିଁ। ନାଇଁ, ପାଟିତୁଣ୍ଡ ସିଏ ଅଲଗା କଥା। ସିଏ ପାଟିତୁଣ୍ଡ ଘରେ ଗୋଟେ ଛୋଟିଆ ମୋଟିଆ ହେବ, କିନ୍ତୁ ଆମ ଘରେ ସବୁ ଇଏ ଭଲ। ସିଏ ଆମ ଘର ଜଗେ, ଆମେ ପଦାକୁ ଏଣେ ତେଣେ ଯାଉ।
ଆମେ ତ ରାତିରେ କାଲି କିଛି ଦେଖିନୁ କି ଜାଣିନୁ। ଆଗରୁ ବି କାଲି ଦିନମାନ ସିଏ ଭଲ ଥିଲେ। କାଲି ବି କାମ ଧନ୍ଦା କରୁଥିଲେ, ରାତିରେ ବି ବୁଲାଚୁଲା କରୁଥିଲେ। ରାତିରେ ଆମେ ହେଇ ଏବେ ଆପଣଙ୍କ ଆସିବା ଦ୍ୱାରା ଆମେ ଜାଣିଲୁ ଯେ ଆମର ଗାଁରେ ସିଏ ମରିଛନ୍ତି ବୋଲି।
ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, DTV Odia.
ଗୋଟିଏ ପଟେ କରୋନା ସାଙ୍ଗକୁ ଲଘୁଚାପ ବର୍ଷା ଲୋକଙ୍କ ଧନ ଜୀବନକୁ ବେହାଲ କରିଦେଇଛି। ପୋଛ ଉପରେ ଲଳିତା ବିଡ଼ା ସାଜିଲା ଭୟଙ୍କର ବନ୍ୟା। ଆତଙ୍କରେ ଏବେ ଗ୍ରାମବାସୀ। ନଦୀରେ କୁମ୍ଭୀର ମାଳମାଳ ଥିବାବେଳେ ବନ୍ୟା ପାଣିରେ ଗାଁ ମୁହାଁ କୁମ୍ଭୀର। କେତେବେଳେ ଗାଈ ଗୋରୁ ତ କେତେବେଳେ କୁକୁର, ଏମିତି ଶିକାର କରି ଚାଲିଛି ମଣିଷଖିଆ କୁମ୍ଭୀର। ଟିକିଏ ଅସାବଧାନ ହେଲେ ଆକ୍ରମଣ କରୁଛି ମଣିଷଙ୍କୁ। ଏବେ ବନ୍ୟା ପାଣି ଗାଁରେ ମାଡ଼ିଯିବାରୁ ରାତି ହେଲେ ତାଟି କବାଟ ପଡ଼ିଯାଏ ବଣିଆ ଗାଁରେ। ରାତିରେ ଶୌଚ ହେବା ପାଇଁ ଜୀବନକୁ ପାଣି ଛଡ଼ାଇ ବାହାରକୁ ଆସନ୍ତି ଗାଁ ଲୋକେ। ଆମେ କହୁଛୁ ସେହି ଗାଁର କଥା, ଯାହା କେବେ ଭାବି ନଥିବେ। ତେବେ ଆସନ୍ତୁ ଦେଖିବା କେନ୍ଦ୍ରାପଡ଼ା ଜିଲ୍ଲାର ଉପାନ୍ତ ଅଞ୍ଚଳ ରାଜକନିକା ବ୍ଲକର କାଟଣ ବାଣିଆ ପଞ୍ଚାୟତ କଥା। ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ଗୁହାରି କରି କରି ନାକେଦମ ହେଲେଣି ଗାଁର ଲୋକେ। କେବେ ଶୁଣିବ ପ୍ରଶାସନ? ନଦୀ ଖାଉଥିବା ଗାଁକୁ ପଥର ପ୍ୟାକିଂ ହେବ ଏବଂ କୁମ୍ଭୀର ଦାଉରୁ ରକ୍ଷା ପାଇବା ପାଇଁ ତାର ଜାଲି ଲାଗିବ, ଏମିତି ମିଠା ମିଠା କଥା କହି ପ୍ରତି 5 ବର୍ଷରେ ଆସୁଥିବା ବଡ଼ ବଡ଼ ବାବୁମାନେ ଆଉ କାମ ସରିଗଲେ ଭୁଲିଯାଆନ୍ତି ଦେଇଥିବା ତାଙ୍କର ପ୍ରତିଶ୍ରୁତି। ହେଲେ ଦାଣ୍ଡ ଧୂଳି ହୋଇ ରହିଯାଆନ୍ତି ଏହି 500 ଲୋକେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗାଁର ବାସିନ୍ଦା।
ବନ୍ୟା ସମ୍ପର୍କିତ ଲୋକମାନେ ତ ଭୟ ଭିତରେ ଅଛନ୍ତି। ବର୍ତ୍ତମାନ ଯେଉଁ ପଥର ଦିଖଣ୍ଡ ପଡ଼ିଥିଲା, ସେ ପଥର ଭାସିଗଲାଣି ବନ୍ୟା ସୁଅରେ। ଆଉ ୟା ପରେ ଆମେ କ'ଣ ହଇରାଣ, ମାନେ ଅସୁବିଧାର ଅଛୁ।
ଆଜି ଏ ବନ୍ୟାରେ ପୁରା ଆମ ଗାଁ ପାଣି ଘେରରେ ଅଛି। ଆଉ ଏତେ ବନ୍ୟା ଆସିଛି ଯେ ପୁରା ଘରେ ମାନେ କୁମ୍ଭୀର ଆସିକି ଘର ପାଖରେ ଶୋଉଛି। ଏମିତିକି କୁକୁର ମଧ୍ୟ, ଛେଳି, ମଇଁଷି ବହୁତ ନେଇଛି ଏଠି ଆମ ଗାଁ ପାଖରେ। ଆଉ ଆଜି ଆମେ ପୁରା ଭୟ ଭିତରେ ଅଛୁ।
ଆଳିରୁ ବିକାଶ ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ସମାଜସେବୀ ସତ୍ୟବ୍ରତ ଦାସ ପଦଯାତ୍ରାରେ ବାହାରି ଓଡ଼ିଶା ପାଇଁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ହାସଲ ପାଇଁ ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ ସେ ରାଜ୍ୟର 314 ବ୍ଲକରୁ ପ୍ରାୟ 233ଟି ବ୍ଲକ ଅତିକ୍ରମ କରି ସାରିଥିବା ବେଳେ ସମସ୍ତ ବ୍ଲକରେ ପହଞ୍ଚି ସାଧାରଣ ଲୋକଙ୍କୁ ସଚେତନ କରିବାର ଲକ୍ଷ୍ୟ ରଖିଛନ୍ତି। ସତ୍ୟବ୍ରତ ବର୍ତ୍ତମାନ ସୁଦ୍ଧା 7200 କିଲୋମିଟର ଯାତ୍ରା କରିସାରିଥିବା ବେଳେ 416 ଦିନରେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ପହଞ୍ଚିଛନ୍ତି। ସେ କୋକସରା ବିଡ଼ିଓଙ୍କ ଜରିଆରେ ଏକ ଦାବିପତ୍ର ଦେବା ସହ ଅନେକ ସମୟରେ ଓଡ଼ିଶାରେ ପ୍ରାକୃତିକ ବିପର୍ଯ୍ୟୟ ଲାଗି ରହି ରାଜସ୍ୱ ହାନି ହେବା ସହ ଜୀବନ ଜୀବିକା ବିପନ୍ନ ହୋଇଥାଏ। ତେଣୁ ଏହାର ସୁପରିଚାଳନା ପାଇଁ ଏହି ପଦକ୍ଷେପ ନେଇଥିବା ସତ୍ୟବ୍ରତ ଦାସ ପ୍ରକାଶ କରିଛନ୍ତି। ତାଙ୍କର ଏହି ସତ୍ୟାଗ୍ରହକୁ ସାଧାରଣରେ ଭବ୍ୟ ସ୍ୱାଗତ କରାଯାଇଛି।
ସାର୍, ମୋର ମୁଖ୍ୟ ଲକ୍ଷ୍ୟ ହେଲା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାଇବା ଦାବିକୁ ନେଇ ଓଡ଼ିଶାର 314 ବ୍ଲକକୁ ଯିବି ଏବଂ ପ୍ରତ୍ୟେକ ବ୍ଲକ ଟୁ ବ୍ଲକରେ ବିଡ଼ିଓ ସାର୍ଙ୍କୁ ଭେଟି ବିଡ଼ିଓ ସାର୍ଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏକ ଦାବିପତ୍ର ଦେବି। ତା ସହ ପ୍ରୟାସ ଜାରି ରଖିଛି କିଭଳି ଭାବେ ଏ ବିଷୟଟି ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ବିଷୟବସ୍ତୁ ହୋଇପାରିବ।
ଆଜି ଆମ ଏ ଯେଉଁ ଭାଇ ଜଣେ ଆସିଛନ୍ତି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାଇବା ଦାବିରେ ଓଡ଼ିଶାର 314 ବ୍ଲକକୁ ପଦଯାତ୍ରା ପାଇଁ, ତାଙ୍କୁ ଭେଟି ଆଜି ମୁଁ ବହୁତ ଖୁସି ଅନୁଭବ କରୁଛି ଏବଂ ତାଙ୍କ ସହିତ ମୁଁ ଯେଉଁ କଥାବାର୍ତ୍ତା ହେଲି, ବହୁତ ଭଲ ଲୋକ ସେ ଆଉ ଭଲ କାମରେ ବାହାରିଛନ୍ତି।
କୋକସରାରୁ କିଶନ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ବୁଲେଟିନ୍ ଶେଷରେ ନଜର ପକାଇନେବା ହେଡଲାଇନ୍ସ ଉପରେ।
ସମଗ୍ର ବିଶ୍ୱ କରୋନା ମହାମାରୀ ସହ ଲଢ଼େଇ କରୁଥିବା ବେଳେ ଅନ୍ୟପଟେ ଏହି ମହାମାରୀର ଉତ୍ପତ୍ତି ସ୍ଥଳ କୁହାଯାଉଥିବା ଚୀନ ଭାରତ ହୋଇଛନ୍ତି ମୁହାଁମୁହିଁ। କେନ୍ଦ୍ରାପଡ଼ା ଆଳିରେ ବନ୍ୟା ପରିସ୍ଥିତି ସଙ୍ଗୀନ। କରୋନା ସାଙ୍ଗକୁ ଲଘୁଚାପ ବର୍ଷା ଲୋକଙ୍କ ଧନ ଜୀବନକୁ କରିଦେଇଛି ବେହାଲ। ବୋଝ ଉପରେ ଲଳିତା ବିଡ଼ା ସାଜିଲା ଭୟଙ୍କର ବନ୍ୟା, ଆତଙ୍କରେ ଗ୍ରାମବାସୀ। ଖୋର୍ଦ୍ଧାରେ କରୋନା ମହାମାରୀ ସମୟରେ ବି ପଥର ମାଫିଆ ହୋଇଛନ୍ତି ସକ୍ରିୟ। ସରକାରଙ୍କ କୌଣସି କଟକଣାକୁ ଖାତିର ନକରି ଦିନ ଦୁଇ ପ୍ରହରରେ କରୁଛନ୍ତି ବେପାର। ଯାଜପୁର ଜିଲ୍ଲା ବରୀ ଅଞ୍ଚଳରେ ପ୍ରଳୟଙ୍କରୀ ବନ୍ୟା ପହଞ୍ଚିଛି ତୃତୀୟ ଦିନରେ। ଏଥିରେ ବରୀ ଓ ଏହାର ଆଖପାଖର 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ହୋଇପଡ଼ିଛନ୍ତି ବିପନ୍ନ। ଏବଂ କୋକସରା ରେଙ୍ଗାଲିପାଲି ପଞ୍ଚାୟତରେ କରୋନା ସଂକ୍ରମିତ ହେବା ପରେ କୋକୁଆ ଭୟ। ବିନା ସାନିଟାଇଜରେ ପରୀକ୍ଷଣ କରୁଥିବା ଗ୍ରାମବାସୀଙ୍କ ଅଭିଯୋଗ।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।